ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ପିଚୁ ହେଇଯାଇଛି, ମଜା ଲାଗୁଛି। ସକାଳୁ ସକାଳୁ ଟିକେ ବାହାରି ପଡ଼ି ଟିକେ ମର୍ଣ୍ଣିଂ ୱାକ୍ କରିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ଚାଲ ଯିବା, ଟିକେ ମର୍ଣ୍ଣିଂ ୱାକ୍ କରିବା। ଟିକେ ପିଚୁ ହେଇଯାଇଛି ତ ପିଚୁରେ ମଜା ଲାଗିବ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆପଣମାନେ ସକାଳୁ ସକାଳୁ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହିଁକିନା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଭାଇ ନିଶ୍ଚିନ୍ତ କରନ୍ତୁ। ମର୍ଣ୍ଣିଂ ୱାକ୍ କଲେ ନିଜେ ହିଁ ଷ୍ଟ୍ରଙ୍ଗ ହିଁ ରହିବେ। କେମିତି ଲାଗୁଛି ଆମ ବନ୍ଧର ଦୃଶ୍ୟ, ଆପଣମାନେ ନିଶ୍ଚିନ୍ତ କୁହନ୍ତୁ। ଥିଲା କେମିତି ଆଗେ, ଏବେ ଅଛି କେମିତି, ହେଇଛି କେମିତି? ଦେଖନ୍ତୁ, ପୁରା ପିଚୁ ସବୁଆଡ଼େ ପୁରା ପିଚୁ ହେଇଯାଇଛି। ବନ୍ଧର ରୋଡ଼ ବି ଚଉଡ଼ା ପୁରା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ଦିନ ଥିଲା ଏଇ ଧୂଳି ହେଇଥିଲା, ଏଇପଟର ଧୂଳି ଧୂଳି ପୁରା ଯାଉଥିଲେ ସବୁ ଲୋକ। ଏବେ ସେଇଟା ପୁରା ସମ୍ପୂର୍ଣ୍ଣ ପୁରା ଠିକ୍ ହେଇଯାଇଛି ଏବେ। ଦେଖିପାରୁଥିବେ କେମିତି ପୁରା ଗାଡ଼ି ଗୁରା ପୁରା ସୁର ସାରିକି ଯାଉଛି। ମାନେ ଥିଲା ଯେମିତି ରୋଡ଼ଟା ପୁରା କଚଡ଼ା ହେଇଥିଲା, ବା ଟର୍ଣ୍ଣିଂ ମୁଣ୍ଡରେ କେତେ ଜୋରେ ସେ ପୁରା ରାଉଣ୍ଡ କରି ନେଉଛି। ଏମିତି ଯଦି ଟର୍ଣ୍ଣିଂ ମୁଣ୍ଡରେ ପିଚୁ ହେଲେ ତ ସିଏ ଆଉ ଦେଖିଲ, ହଉ ହଉକା ଗାଡ଼ି କେତେ ଜୋରେ ସେ ନେଲେଣି। ମାନେ ଯଦି ଆଉ ମାଟି ଥିଲାବେଳେ, ରୋଡ଼ ଥିଲା କଦର୍ଯ୍ୟ ଥିଲାବେଳେ ଧୀରେ ଧୀରେ ଯାଉଥିଲେ। ଏବେ ଦେଖନ୍ତୁ, ଗାଡ଼ି ତ ଏକ୍ସିଲେଟର ଦେଉଛନ୍ତି ଏଠି ଜୋରେ ମୋଡ଼ି, ଗାଡ଼ି ସୁର କିନା ପଳାଉଛି। ଆଉ ଏଭଳିଆ କ'ଣ ଠିକ୍? ଏଭଳିଆ ଠିକ୍ ନୁହଁ। ରୋଡ଼ ହେଲା ସମସ୍ତଙ୍କ ପାଇଁ ଭଲ ପାଇଁ। ଯଦି ଏଇଭଳିଆ ଚଲେଇବେ ଗାଡ଼ି ହେବ କେମିତି? ଗାଡ଼ି ଭାଇ ଧୀରେ ଚଲେଇବା ଦରକାର। ଏଠି ଯଦି ଚଲେଇଲେ ଅଟୋମେଟିକ୍ ଆକ୍ସିଡେଣ୍ଟ ହିଁ ହେବ। ଲୋକ କେହି ବୁଝିବ ଭାଇ, ସେ ସବୁ ଏଇଭଳିଆ ଟାଇପ୍ର ଲୋକ। ସେଇ ଧତରା ରୋଡ଼ ଚାଲିବେ ଠିକ୍, ରୋଡ଼ ଘାଟ ସବୁ ସୁବିଧା ହେଇଗଲେ ସବୁ ଅସୁବିଧା କରିବାକୁ ଲୋକ ରହିବେ। ଦେଖନ୍ତୁ, ପୁରା ରୋଡ଼ ପୁରା କଚାକଚ ପୁରା ହେଇଛି, ମସ୍ତ ଲାଗୁଛି ପୁରା ରୋଡ଼। ଏବେ ରନିଂ କରିବାକୁ ଚାଲିବାକୁ ବଢ଼ିଆ ଲାଗିବ ପୁରା। ବାକି ରହିଲା ଖାଲି ବ୍ରିଜ୍ ପାଖ। ବ୍ରିଜ୍ ପାଖଟା ଖାଲି କମ୍ପ୍ଲିଟ୍ ହେଇଗଲା ପରେ ଏମିତି ରନିଂ କରି କରି ଧଉଳିପାହାଡ଼ ଯାଇ ବୁଲିକି ଆସିବାକୁ ପଡ଼ିବ। ପଠାରେ ଦେଖନ୍ତୁ, କାକୁଡ଼ି ଲାଗିଛି। ଏଗୁଡ଼ା ସବୁ ଫସଲ ସବୁ ହେଉଛି, ଲୋକମାନେ ଫସଲ ବି କରୁଛନ୍ତି। ଏ କାକୁଡ଼ି ପୁରା ମସ୍ତ କାକୁଡ଼ି ପୁରା ହେଇଛି। ଭାଇ, ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଟିକେ ବ୍ରିଜ୍ ଉପରକୁ ଯିବା, ବ୍ରିଜ୍ ଉପରେ ଟିକେ ୱାର୍କ କରିବା, ୱାର୍କ କରିକି ଆସିବା। ଦେଖନ୍ତୁ, ରୋଡ଼ ଉପରେ ପୁରା ମାଟି ଗଦା ହେଇଛି। ଏପଟ ବ୍ରିଜ୍ ପାଖଟା, ଏପଟ ପାଖଟା ପୁରା କାମ ହେଲାଣି, ଷ୍ଟାର୍ଟ ହେଇଗଲାଣି ଏପଟେ। ବ୍ରିଜ୍ ପାଖରେ କେମିତି ଦେଖନ୍ତୁ, ମାଟି ପୁରା ପଡ଼ିକି ରୋଡ଼ଟା ଶୀଘ୍ର କାମ ହେଉଛି। ଏପଟଟା ସ୍ପିଡ଼ କାମ ହେଉଛି ଏବେ ବ୍ରିଜ୍ ଉପର। ବ୍ରିଜ୍ ଉପର ନୁହେଁ, ବ୍ରିଜ୍ ତଳ ବନ୍ଧଟା ପୁରା ଲେବୁଲ୍ କାମ ହେଉଛି ଏବେ। ବ୍ରିଜ୍ ଉପରେ ଆଜି କେହି ନାହାନ୍ତି, ବ୍ରିଜ୍ ଉପରେ ଆଉ କେହି ଆସୁନାହାନ୍ତି। ସବୁ ରୋଡ଼ କଚାକଚ ହେଇଗଲା ପରେ ସବୁ ରୋଡ଼ରେ ଯାଉଛନ୍ତି, ଆଉ ବ୍ରିଜ୍ ଉପରେ କେହି ଆସୁନାହାନ୍ତି। ମାନେ ସେତେବେଳେ ସବୁ ବ୍ରିଜ୍ ଉପରେ ଆସି ଚାଲିଥିଲେ, ଏବେ ବ୍ରିଜ୍ ଉପରେ କେହି ଚାଲୁନାହାନ୍ତି। ଆମେ ଏକୁଟିଆ ଏବେ ବ୍ରିଜ୍ ଉପରେ ଚାଲିବା। କିଏ ଥାଆନ୍ତୁ ନଥାନ୍ତୁ, ଆମେ ଚାଲିବା। ପୁରା ଫାଙ୍କା ବ୍ରିଜ୍। ଧଉଳି ପାହାଡ଼ କେମିତି ହେଇଛି ଦେଖ ଭାଇ। ଆଜି ବ୍ରିଜ୍ ଉପରେ ମୁଁ ରାଜା, କେହି ନାହାନ୍ତି। ଏକୁଟିଆ ଏକୁଟିଆ ମୋର ରନିଂ କରୁଛି ମୁଁ, ଚାଲୁଛି ମୁଁ, ମର୍ଣ୍ଣିଂ ୱାକ୍ କରୁଛି ମୁଁ। କେହି ନାହାନ୍ତି ଆଜି ବ୍ରିଜ୍ ଉପରେ। ବ୍ରିଜ୍ ଉପରେ ରାଜା ହେଲି ମୁଁ। ନା ଏପଟେ ନା ଏପଟେ କେହି ନାହାନ୍ତି, ଏକୁଟିଆ ମର୍ଣ୍ଣିଂ ୱାକ୍ ମୋର ଚାଲିଛି। ଆସିଛନ୍ତି ପିଲାମାନେ ସବୁ, ଯାଇଛନ୍ତି ସେ ଆଗକୁ ସିଆଡ଼େ ସିଆଡ଼େ ଯାଇଛନ୍ତି। ପିଚୁ ହେଇଗଲା ପରେ ସବୁ ସିଆଡ଼େ ପଳାଉଛନ୍ତି, ବ୍ରିଜ୍ ଉପରେ କେହି ଆସୁନାହାନ୍ତି। ଯେତେବେଳେ ବ୍ରିଜ୍ ପିଚୁ ନ ହେଇଥିଲା, ସବୁ ଯାକ ଆସିକି ଏଇପଟେ ନାଟକ କରୁଥିଲେ। ଏବେ ନାଟକ କେହି କରୁନାହାନ୍ତି। ନ କରନ୍ତୁ, ସେ ଯାଆନ୍ତୁ। ଦେଖିବା ବ୍ରିଜ୍ର କାମ କେତେ ଦୂର ଯାଇଛି, ଟିକେ ଦେଖିବା। ଟିକେ ଦେଖି ତାପରେ ଟିକେ ରନିଂ କରିବା, ରନିଂ କରିକି ଯିବା। ଚାଲନ୍ତୁ ଦେଖିବା ଆଗରେ କାମ କ'ଣ ହେଇଛି, ଟିକେ ଦେଖେଇବା, ସବୁ ଲୋକମାନଙ୍କୁ ଦେଖେଇବା, ଲୋକମାନେ ଜାଣନ୍ତୁ, ଅପଡ଼େଟ୍ ପାଆନ୍ତୁ ବ୍ରିଜ୍ର। ବ୍ରିଜ୍ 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 ଦେଖ ଭାଇ। ବାସ୍ ଏମିତିଆ ମାଟି ଫାଟି କିଛି ପଡ଼ିନି, ଅଳ୍ପ କିଛି ପଡ଼ିଛି ଏଇଠି।
ଏଇ ତ କିଛି ମାଟି ପଡ଼ିଛି, ଆଉ କିଛି ପଡ଼ିନି। ଏପଟ କାମ ହେଲା ସେ ଲାଗୁଛି ଆହୁରି ମାସେ 2 ମାସ ଲାଗିବ। ତାପରେ ତ ଧଉଳି ପାହାଡ଼କୁ ସବୁ ଲୋକ ଦୌଡ଼ିବେ ଏଇପଟେ। ଆଉ ମାସେ 2 ମାସ ଲାଗିବ ଆଉ କାମ କମ୍ପ୍ଲିଟ୍ ହେବା ପାଇଁ। କାମ କମ୍ପ୍ଲିଟ୍ ହେଇନି। ଚଲୋ ଭାଇ, କିଏ ଗୋଟେ ଗୋଟେ ସବୁ ଆସିଲେଣି ବ୍ରିଜ୍ ଉପରକୁ ଚାଲିବା ପାଇଁ। ଆମେ ଟିକେ ଦୌଡ଼ିବା, ରନିଂ କରିବା, ରନିଂ କରିକି ଯିବା। ବ୍ରିଜ୍ ଉପରେ ଦେଖନ୍ତୁ, ସୂର୍ଯ୍ୟ କେମିତି ପୁରା ଉଦୟ ହେଇଛନ୍ତି, ମସ୍ତ ଲାଗୁଛି ପୁରା। ଏବେ ଆମର ଛୋଟ ଗୋଟେ ଗ୍ରୁପ୍ ଆସିକି ଚାଲିକି ପଳେଇ ଆସିଲେ ଏଠି। ସେମାନଙ୍କର ଚାଲିଛି ରନିଂ, ମୋର ବି ଟିକେ ରନିଂ ସରିଲା। ଏବେ ଯିବା ଘରକୁ। ଚାଲ ଭାଇ, ଘରକୁ ଯିବା, ଘରେ ଦେଖିବା। ଆଜି ବି ଧାନ ଫାନ ଟିକେ ଫେସା ହେବାର ଅଛି। କାଲି ମିଲ୍ ଯାଇଥିଲା କିଛି ଧାନ, ଆଜି ବି ଧାନ ଅଛି। ଯିବା, ଧାନ ଫାନ ଫେସା ଫେସି ହେବାର ଅଛି, ଫେସା ଫେସି କରିବା। ବାକି କମ୍ପାନୀ ଯିବା। ଏମାନେ ସବୁ ଚାଲି ଚାଲି ଯାଉଛନ୍ତି ସେଠି, ଦେଖନ୍ତୁ। ସିଧା ସିଧା ବ୍ରିଜ୍ ଉପରକୁ ଆସିଲେନି, ସବୁ ସିଧା ସିଧା ପଳେଇଲେ। କହୁନଥିଲି ମାନେ ଯେତେବେଳେ ପିଚୁ ନ ହେଇଥିଲା ସବୁ ବ୍ରିଜ୍ ଉପରୁ ଆସିଥିଲେ, ଏବେ ବ୍ରିଜ୍ ଉପରେ କିଏ ଆସୁନାହାନ୍ତି, ସିଧା ସିଧା ପୁରା ଚାଲିକି ଯାଉଛନ୍ତି। ରୋଡ଼ ହେଇଗଲା ନା, ରୋଡ଼ କ୍ଲିୟର ହେଇଗଲା, ଆଉ କାହିଁ ଆସିବେ? ସେ ସେଠି ପୁରା ପାଇଲେଣି ସେ, ଦେଖନ୍ତୁ। ଚାଲ ଭାଇ, ଆମେ ଯିବା। ଏକୁଟିଆ ଆସିଥିଲେ, ଏକୁଟିଆ ଚାଲି ଚାଲି ଯିବା। ଆମର ସିଆଡ଼େ ବି କାମ ଅଛି, ବହୁତ କାମ ଅଛି, ଡେରି ଅଛି, ଡେରି ହେଇଯିବ। ଯିବା, ସିଆଡ଼େ କାମ କରିଦେବା ଆଗ। ଇଆଡ଼େ କାମ ଡେରି ହେବନି, ପୁଣି ସିଆଡ଼େ ଡେରି ହେଇଯିବ। ଛାତ ଉପରେ ଆମର କ'ଣ କାମ ଚାଲିଛି ରେ ଭାଇ? PHD କାମ ଚାଲିଛି। ଦେଖିବା PHD କାଲି କାମ କେତେ ହେଲା, ଆଜି କେତେ ହେବ। କାମ ଆଜି କାଲି ହେଇଛି, ଏଠୁ ଏପର୍ଯ୍ୟନ୍ତ ହେଇଛି। କାମ କମିଯାଇଛି। ତାଙ୍କୁ ଟିକେ ଜୋର ରାଗିଲେ ସେ ଆଉ ଟିକେ ଜୋର କରିବେ ମୋତେ ଲାଗୁଛି। ଠିକା ନାହିଁ କାମ, ଆମେ ରାଗିଲେ କ'ଣ କରିବା? ଆମେ କ'ଣ କରିବା ଭାଇ? ସେ ତାଙ୍କ କାମ ସେ କରିବେ, ଆମର କ'ଣ ଅଛି?
ବଡ଼ ବାବୁ, ଖରା କୋଉଭଳିଆ ହଉଛି, ଶୁଖି ଗଲୁଣୁ ଖରାରେ।
ଖରାରେ ଭାଇ ମୋର ଶୁଖିଗଲାଣି, ଖରାରେ ଭାଇ ମୋର ଝାଉଁଳି ପଡ଼ିଲାଣି।
ORS juice.
ୟାଙ୍କୁ ORS ଦେବାକୁ ପଡ଼ିବ, ୟାକୁ ୟାକୁ ଆଖୁ ରସ।
ଆଖୁ ରସ।
ଚାଲ ଯିବା ଭାଇ, ORS ଆଖୁ ରସ ଆଣିକି ଏମାନଙ୍କୁ ଦେବା। ଏମାନେ ଟିକେ ଆଖୁ ରସ ORS ପିଇଲେ ଟିକେ ଷ୍ଟ୍ରଙ୍ଗ ହେବେ। ଆଖୁ ରସ ପିଇବେ, ORS ପିଇବେ। ଖରା ଯେମିତି ଅଛି, ORS ତାଙ୍କୁ ହିଁ ଦେବା ଦରକାର। ତାଙ୍କୁ ORS ଗୋଟେ ପ୍ୟାକେଟ୍ କିଣି ଆଣିବି, ତାକୁ ପାଣି କରି ତାଙ୍କୁ ଦେଇଦେବି, ସେମାନେ ପିଇଦେବେ। ପିଇଲେ ଷ୍ଟ୍ରଙ୍ଗ ଟିକେ ହେବେ, କାମ ଟିକେ ଜୋରସୋରେ ଅଧିକ ଆଗକୁ ନେବେ। କ'ଣ ସେୟା ତ? ଆଚ୍ଛା, ନହେଲେ କାମ ଝାଉଁଳିଯିବ ଭାଇ ମୋର କହିଲାଣି। ଦେଖିବା ପାଣିଟା କୁଆଡ଼େ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି। ORS ଆଉଛି ନା ସିଏ ମୋତେ ORS ଦେଉଛନ୍ତି ନା ମୁଁ ତାକୁ ORS ଦେଉଛି?
बोला जब हो गया, मैं बोल दिया जाए इसको करके रखने के लिए।
और एक लिप लगाने पड़ेगा, चलो।
ठीक है, इसमें आपका कितना दिया हम टोटल 1120 इंटू 320, ठीक है ना, इंटू 100 आपका प्लास्टर का भाव, ठीक है।
ଜାଣିପାରିଲୁ ମୁକୁଲ?
इसे कटिंग करके रखना है, ठीक है ना?
କଟିଂ ହେବ, ଲିଫ୍ଟ କାମ କଟା ହେବ। ଏଇଟା ମୁକୁଲ ଏଇଟା କରିବ। ଭୁଲିଯିବ ଯଦି ଖାଇବ ମୋଠୁ।
ହେଇଗଲା।
पानी का खोलो, ठीक है ना?
এটা হয়ে গেল।
हाँ, और वो पे तो मार्किंग
ওটা আগে আসলে ওটা কেটে দেবো, কখন যখন কেটে দেবো।
हाँ, और सब फ्लोर का हमको लिफ्ट का।
କରିଡୋର ଲାଗୁଛି ଗ୍ରାନାଇଟ୍। सोनू पूरा କାମରେ ବ୍ୟସ୍ତ ଅଛି। सोनू, ठीक हो रहा है ना? ठीक से हो रहा है तो ये वाला? ଗ୍ରାନାଇଟ୍ ପଡ଼ି ସାରିଲା ପରେ କେମିତି ଲାଗୁଛି? ଓହ, ମସ୍ତ ଲାଗୁଛି ପୁରା। ଟୋଟାଲ୍ କମ୍ପ୍ଲିଟ୍ କରିଡୋରଟା କମ୍ପ୍ଲିଟ୍ ହେଲା ପରେ ଆହୁରି ବଢ଼ିଆ ଲାଗିବ।
200 রড দিয়ে। এই ঢালাই পরে এই যে মার্বেল বেলেছে, এইখান থেকে আপনার থাকবে 1400, ঠিক আছে? এখান থেকে 1400 হলো। এরপরে এইখানে একটা বিম হবে, একটা হবে, সেটা কাজের পরে। এইখানে যে একটা ই হবে বলছেন, সেটা এখন না।
লিফটটা এসে এখানে দাঁড়াবে।
হ্যাঁ, তো এখন এটা এখন না, এটা পরে।
পরে কথা।
এটা পরে কথা। তাহলে জিনিসটা বুঝলেন যে এইখানে থাকলে এখানে বালি টালি যা দিলেন, কিন্তু আমার 200 এখানে ঢালাই করতে হবে রড দিয়ে।
আমার এটা পুরো পিলিং, আমি যা যখন বালি ভরে দিলাম, এখান থেকে আমি 200 ঢালাই করবো।
200। হ্যাঁ, 200 ঢালাই দেবেন এবং যদি পারেন রড দিয়ে ভালো করে জাম করে ঢালাই করবেন, তাহলে জিনিসটা আপনার হবে। জিনিসটা বোঝা গেল ব্যাপারটা?
খুব সুন্দর হয়ে গেছে।
আপনি আর এই জিনিসটা কোনদিন ভুলবেন না।
এটা তাক মারা থেকে গেল আর
হ্যাঁ, ও কালকে পেন্ট করবেন এখন।
না না, আর মারতে
କଚଡ଼ା ନେବାକୁ ଆମ ଗାଡ଼ି ପଳେଇ ଆସିଲା ଏବେ ହେବା। ଦେଖନ୍ତୁ, ପୁରା ଗାଡ଼ି ପଳେଇ ଆସିଲା କଚଡ଼ା ନେବା ପାଇଁ। ଏଗୁଡ଼ା ଅଛି, ପଡ଼ିକି ରହିଲାଣି ବହୁତ ଦିନ ହେଲା, ତାକୁ ସଫା କରିବା ପାଇଁ ଗାଡ଼ି ଆସିଲାଣି ଏଠି। ତା ଆଗକୁ JCB ଆସିବ ପୁରା ସଫା କରିବା ପାଇଁ ସବୁ। ରୁଟି ତରକାରୀ। ହୁଁ।